ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ବ୍ଲଗ୍ସ ଚ୍ୟାନେଲକୁ। ଆଜି ଆମର ମଉଳା ଶ୍ରାଦ୍ଧ, ମୁଁ ଘରେ ପୂଜା କରିଛି, ଆପଣମାନେ ଦେଖୁଥିବେ।
ଆଜି ଆମ ମଉଳା ଶ୍ରାଦ୍ଧ, ସେଥିଲାଗି ଆମେ ଆଜି ମନ୍ଦିରକୁ ଯାଉଛୁ ମଉଳା ଶ୍ରାଦ୍ଧ କରିବା ପାଇଁ। ମୋ ହଜବେଣ୍ଡ ସେତେବେଳୁ ବାହାରୁଛନ୍ତି, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ସରୁନି। ସବୁ ଜାଗାରେ କଥା ଉଠୁଛି ଯେ ଝିଅମାନଙ୍କ ବାହାରିବାଟା ଲେଟ୍ ହେଉଛି, କିନ୍ତୁ ମୋ ହଜବେଣ୍ଡ ଏପର୍ଯ୍ୟନ୍ତ ବାହାରୁ ନାହାନ୍ତି। ଦେଖନ୍ତୁ ସେ ଏବେ କେମିତି ବାହାରୁଛନ୍ତି। ବର୍ତ୍ତମାନ ସେ ରେଡ଼ି ହେଇକି ବାହାରିଲେଣି, ଆହୁରି ଘଣ୍ଟାକୁ ବି ଏପର୍ଯ୍ୟନ୍ତ ପିନ୍ଧି ନାହାନ୍ତି, ଠିକ୍ ସେ ପିନ୍ଧୁଛନ୍ତି। ବର୍ତ୍ତମାନ ଆମେ ବାହାରେ ରହୁଛୁ, ତ ଆମେ ଘରେ ଡାକିକି ନନାକୁ ପୂଜା କରିପାରିବୁନୁ, ସେଥିଲାଗି ଆମେ ଏବେ ମନ୍ଦିର ଯାଉଛୁ ଆଜି ଶ୍ରାଦ୍ଧ କରିବା ଲାଗି। ମନ୍ଦିର ଯାଇକି ମୁଁ ଆଉଥରେ ଆପଣମାନଙ୍କ ସହିତ କଥା ହେଉଛି।
ସରିଗଲା।
ଏ ହେଉଛି ମନ୍ଦିରର ଏଣ୍ଟ୍ରିଟା, ଆପଣମାନେ ଦେଖିପାରୁଥିବେ। ଏ ହେଉଛି ଜଗନ୍ନାଥ ମନ୍ଦିରର ଏଣ୍ଟ୍ରି। ଚାଲନ୍ତୁ ଭିତରକୁ ଯାଇକି ଦେଖିବା। ଏଇଟା କହିବା ଆମର ବର୍ତ୍ତମାନ ପୂଜା ସରିଲା, ଏବେ ଆମେ ଘରକୁ ଯିବୁ। ଘରକୁ ଯାଇସାରିଲା ପରେ ଆଉ ଥରେ ଭିଡ଼ିଓ କଲେ ଆପଣମାନଙ୍କ ସହିତ କଥା ହେବୁ। ଆଜି ମୁଁ ଶ୍ରାଦ୍ଧରେ କେତେ ପ୍ରକାର ଆଇଟମ୍ କରିଛି ଦେଖନ୍ତୁ ଫ୍ରେଣ୍ଡ ମାନେ। ଏଇଟା ଭାତ, ଏଇଟା ମିକ୍ସ ତରକାରୀ, ଏଇଟା ଖଟା, ଏଇଟା କ୍ଷୀରି, ଡାଲମା, ସାଲାଡ଼, ଶାଗ ଭଜା। ଆଜି ଏଇଟା ଶ୍ରାଦ୍ଧରେ ମୁଁ ବନେଇଛି। ଆଉ ଏବେ ମୁଁ ପୂଜା କରିବି। ପୂଜା କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ମୋ ପୂଜା ସରିଗଲା, ବର୍ତ୍ତମାନ ଆମେ ଖାଇବାକୁ ବାଢ଼ିଲୁ। ଦେଖୁଥିବେ ଆମେ ସବୁ କଦଳୀ ପତ୍ରରେ ଖାଉଛୁ, ଆଉ ମୁଁ ସବୁ ଏମିତି ବାଢ଼ିଛି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ରହୁଛି, ଧନ୍ୟବାଦ।